ଏ କାଜଲ, ତମେ ଜାଣିଛ ଆଜି କେତେ ବଡ଼ ଖୁସିର ଦିନ? ଆଜି ମୋ ଭାଉଜ ନାଲି ଟୁକୁଟୁ ସାଧ ବୋଉଟେ ସାଜି ବେଦିରେ ବସି ମୋ ଭାଇକି ବାହା ହେବେ।
ସତରେ?
ହଁ।
ସତ ରୋହନ, ଆଜି ବହୁତ ଖୁସି ଲାଗୁଛି।
ଭାଉଜ,
ଆଉ ଏତେ ବଡ଼ ଖୁସିର ଦିନରେ ମୋର ହୃଦୟ ଭିତରେ ଏଠି ଖାଲି ଖାଲି ଲାଗୁଛି।
କେତେ ଦିନର ସ୍ୱପ୍ନ ପୂରଣ ହଉଛି।
ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି।
ହଁ, ଗୋଳେଇ ଘାଣ୍ଟି ତ ହବ, କାହିଁକି ନା ଆଉ କିଛି ସମୟ ପରେ ତୁମର ବାହାଘର, ଆଉ ତାପରେ ତମର ଚତୁର୍ଥୀ, ଆଉ ତାପରେ ତାପରେ ତାପରେ।
ବାସ୍।
ମୀରା, ତୁ ଏଠି କଣ ପାଇଁ ଆସିଛୁ?
ମୋହନ, ତମେ କୋଉଠି ଅଛ? ମୋହନ, ତମେ କୋଉଠି ଅଛ?
ମୋହନକୁ ତମେ କାହିଁକି ଖୋଜୁଛ? ମୋହନ ପାଖରେ ତମର କାମ କଣ?
ମୋ ମୋହନକୁ ଟିକେ ଡାକିଦିଅ ଭଉଣୀ, ତାଙ୍କ ସହିତ ଦିପଦ କଥା ହେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ନାଇଁ, ମୋ ଭାଇ ସହିତ ଦେଖାଇ ପାରିବୁନି। ଚାଲ ଚାଲ, ଯା ତମେ।
ସୁଖ ସାମୁଟିବା ପାଇଁ ମୋ ପାଖରେ ସମୟ ନାହିଁ। ଖାଲି ତୋ ସୁଖ ଦେଖି ମୁଁ ଟିକେ ଖୁସି ହେବି ଲୋ ଭଉଣୀ, ଏତିକି ଅନୁମତି ଦେ ଲୋ ଭଉଣୀ।
ସଉତୁଣୀକି ପାଖରେ ରଖିବି କଣ ମୋ ସୁଖକୁ ଭାଗ ବାଣ୍ଟିବାକୁ? ଏତେ ବଡ଼ ହୃଦୟ ମୋ ପାଖରେ ନାହିଁ, ଚାଲି ଯାଅ ଏଠୁ।
ସଉତୁଣୀ ନୁହେଁ ଲୋ, ସାନ ଭଉଣୀ ଭାବି ମତେ ତୋ ପାଖରେ କିଛି ଦିନ ରହିବାକୁ ଦେ।
ମୀରା, ଆଜି ରାଧା ବାପାଙ୍କର ବାହାଘର, ତୁ ଏଠି କିଛି ବି ଅଘଟଣ ନ କରି ଚାଲିଯା। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଚାଲିଯା ଏଠୁ।
କେମିତି ଚାଲିଯିବି ଲୋ କାଜଲ, କେମିତି ଚାଲିଯିବି ଏଠୁ? ଗଙ୍ଗା କୂଳକୁ ଆସି ବୁଡ଼ ନ ମାରି କେମିତି ଚାଲି ଯାଇପାରିବି? ମୋ ମୋହନ ମୋ ପାଇଁ ସେଇ ଗଙ୍ଗା, ସେଇ ତୀର୍ଥ, ସେଇ ମୋ ଧାମ, ଯୋଉଠି ମୋର ସବୁ ଯାକ ପାପ ଧୋଇ ହେଇଯିବ, ଧୋଇ ହେଇଯିବ ମୋର।
ଶୁଣ, ତମେ ମୋ ଭାଇକି ବାହା ହେଇ ତା ଜୀବନଟା ନଷ୍ଟ କରିଦେଇଥିଲ, ପୁଣି ଥରେ ଆସୁଛ ତା ଜୀବନ ନଷ୍ଟ କରିଦେବା ପାଇଁ?
ନାହିଁ,
ଆଜି ମୋ ଭାଇର ବାହାଘର, 5 ଲକ୍ଷ ଟଙ୍କା ଚୁକ୍ତି ସରିଯାଇଛି।
ମୁଁ ଏଠୁ ଦେଖ
ବାହାର ଏଠୁ,
କପିଳ, କପିଳ,
ମୋ ମୋହନ,
ବାହାର। ଭାଇ, ଭାଇ, ଏ କିଏ
ଆରେ ଆ,
ମୋ ମୋହନକୁ ଟିକେ ଦେଖା କରି ମୁଁ ଏଠୁ ଚାଲିଯିବି।
ଆସିଛି ଦେଖ। ଯା ଏଠୁ, ବାହାର।
କିଛି
ଯା ଯା, ସିଆଡ଼େ ଖାଇବା ବାଡ଼ିକୁ ଯା।
ସ୍ୱାମୀ ଆସିଥିଲା ରାତିକ ପାଇଁ।
ତମେ ଏଠି କଣ ପାଇଁ ଆସିଛ ମୀରା? ଆଉ କଣ ଅଛି? ଯାଅ, ନିଜ ଜୀବନଟାକୁ ତ ନିଆଁ ଲଗେଇଦେଲ, ଫେରିଯାଅ ଏଠୁ।
କେମିତି ଫେରିଛି ମୋହନ, କେମିତି ମତେ ଫେରିଯିବା କଥା କହୁଛ? ସିନ୍ଦୁର ରଙ୍ଗଟା ଏତେ ଫିକା ନୁହେଁ ଯେ ଏତେ ଶୀଘ୍ର ମୋ ମଥାରୁ ଲିଭିଯିବ। ସିନ୍ଦୁର ରଙ୍ଗଟା ଏତେ ଗାଢ଼ ଯେ ମୋ ରକ୍ତରେ ମିଶି ମୋ ଦେହ ସାରା ଖେଳେଇ ହେଇଯାଇଛି।
କିନ୍ତୁ ତମେ ତ ତମ ନିଜ ହାତରେ ସିନ୍ଦୁରକୁ ହତ୍ୟା କରିଛ, ଆଉ କୋଉ ମୁହଁ ନେଇ ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିଲ? ମୋହନ, ଆଜି ଆମର ବାହାଘର, ଏ ଶୁଭ ବେଳରେ ତମକୁ ମୋ ପାଖରୁ ଛାଡ଼ି ନେବ, ଏକଥା ମୁଁ ଜମା ସହିପାରିବିନି। ଶୁଣ, ତମେ କେବେ ମୋହନର ସ୍ତ୍ରୀ ନଥିଲ କି ହେଇପାରିବନି। ତମେ ଥିଲ ମୋହନଙ୍କର ମାଲିକାଣୀ, ଆଉ ମୋହନକୁ ତମ ଘରେ ଚାକର କରି ରଖିଥିଲ।
ଚାକର ହେଲେ ବି ତାଙ୍କ ହାତର ଟୋପାଏ ସିନ୍ଦୁର ମୋ ମଥାରେ ଶୋଭା ପାଉଥିଲା।
ତଥାପି ତମେ ମୋହନକୁ ପାଇପାରିବନି, କାରଣ ତାଙ୍କ ମନ ମୋ ପାଖରେ ବନ୍ଧା ପଡ଼ିଛି।
ତମେ ଭୁଲ କହୁଛ ଭଉଣୀ, ଭୁଲ କହୁଛ ତମେ। ପ୍ରେମିକର ମନ ପ୍ରେମିକା ପାଖରେ ସେତିକି ବେଳେ ଯା ବନ୍ଧା ପଡ଼ିଥାଏ ଯେପର୍ଯ୍ୟନ୍ତ ପ୍ରେମିକଟି ବାହା ହେଇ ନଥାଏ। ପ୍ରେମିକଟି ବାହା ହେଇସାରିଲା ପରେ ପ୍ରେମିକା ପାଇଁ ହେଇଯାଏ ସାତ ପର, ତା ସ୍ତ୍ରୀ ହେଇଯାଏ ସବୁଠୁ ନିଜର।
ଓହୋ, ମୁଁ ବୁଝିପାରୁନି କଣ ପାଇଁ ତୁମେ ମୋ ଜୀବନର ପରିଧି ଭିତରକୁ ଧସେଇ ପଶି ଆସିବାକୁ ଚେଷ୍ଟା କରୁଛ।
କାହିଁକି ନା ଆମେ ତିନି ଜଣ ଗୋଟାଏ ସୂତାରେ ବନ୍ଧା।
ଠିକ ଅଛି, ମୁଁ ମୋହନଙ୍କ ଉପରେ ସବୁ କିଛି ଛାଡ଼ିଦେଲି, ସେ ଯାହା ନିଷ୍ପତ୍ତି ନେବେ ମୋର କିଛି କହିବାର ନାହିଁ।
ସେ କଣ କହିବେ? ମୋହନ ତ ମୀରା ଭକ୍ତିରେ ବନ୍ଧା।
ନା, ମୋହନ କେବଳ ରାଧା ପ୍ରେମରେ ବନ୍ଧା।
ନା, ମୋହନ କେବଳ ମୋ।
ନା, ମୋହନ କେବଳ ମୋର।
ଏ ମୋହନ, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଏ ପାଷାଣୀ ଅହଲ୍ୟାର ମୁକ୍ତି ପାଇଁ ତମ ପାଦ ତଳେ ଟିକେ ଜାଗା ଚାହୁଁଛି। ମତେ ମୁକ୍ତି ଦିଅ ମୋହନ, ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି। ମୁଁ ତମ କାନି ପାତି ଭିକ ମାଗୁଛି।
ମୋହନ, ଏ ରାଧାର ସ୍ୱପ୍ନ ଆଜି ସତ ହବାକୁ ଯାଉଛି।
ଦିଅ ମୋହନ,
ଏ ରାଧା ଆଜି ବୈଧବ ଯନ୍ତ୍ରଣାର ମୁକ୍ତି ପାଇବ। ମତେ ବଞ୍ଚିବାର ଆଶା ଦେଖେଇ ମୁହଁ ଫେରେଇ ନିଅନି ମୋହନ। ମତେ ଏତିକି ଭିକ ଦିଅ ମୋହନ, ମତେ ଏତିକି ଭିକ ଦିଅ,
ଦିଅ ମୋହନ, ମତେ ଭିକ ଦିଅ।
ଦିଅ ମୋହନ, ଦିଅ।
ଆରେ କାହାର ହେବି ମୁଁ?
ଏପଟେ ମାରିଲେ ଗୋହତ୍ୟା, ଏପଟେ ମାରିଲେ ବ୍ରହ୍ମ ହତ୍ୟା। କାହାର ହେବି ମୁଁ?
ମୋହନ, ତମେ ଥରେ ଖାଲି ମତେ କହିଦିଅ, ତମେ ରାଧାର ନା ମୀରାର?
କହିଦିଅ ମୋହନ, ତମେ ରାଧାର ନା ମୀରାର?
କହିଦିଅ ମୋହନ, ତମେ ରାଧାର ନା ମୀରାର?
କୁହ ମୋହନ, ତମେ ରାଧାର ନା ମୀରାର?
ନା, ଦୁନିଆ ଜାଣିଛି ଯୁଗ ଯୁଗ ପାଇଁ କୃଷ୍ଣ କେବଳ ରାଧାର, ହେଲେ ମୋହନ କେବଳ ଏଇ ରାଧାର।
ଠିକ ଜାଣିଛି ମୋହନ, ଠିକ ଜାଣିଛି ମୋହନ, ମୁଁ ଏ ଜନ୍ମରେ ତମର କେବେ ବି ହେଇପାରିବିନି ମୋହନ, କେବେ ବି ତମର ହେଇପାରିବିନି।
ମୋହନ,
ହେଲେ ମୋହନ, ମୁଁ ତମକୁ ମୋ ଭକ୍ତିରେ ବାନ୍ଧିବାକୁ ଚାହୁଁଛି। ଦେହ ସୁଖ ନୁହଁ, ମନ ସୁଖ ନୁହଁ, କେବଳ ଟୋପାଏ ସିନ୍ଦୁର ଚାହୁଁଛି।
ଏ ତମେ ଯାଅ ଏଠୁ।
ଓଇ ସୁଲକ୍ଷଣୀ ହେଇ ଅହଟେଗୁରା ବଛେଇ ତମରି କାନ୍ଧରେ କୋକେଇରେ ବସାଡ଼ିକି ଯିବାକୁ ଚାହୁଁଛି। ଆଉ ମୋର କିଛି ବି ଇଚ୍ଛା ନାହିଁ ମୋହନ, ଆଉ ମୋର କିଛି ବି ଇଚ୍ଛା ନାହିଁ।
ବେ ରକ୍ତ ବାନ୍ତି କରୁଛି।
ଆସ ମୋହନ, ମୋ ପାଖକୁ ଥରେ ଆସ।
ମୀରା, ତମେ ରକ୍ତ ବାନ୍ତି କରୁଛ, କଣ ହେଇଛି? ଆସ
ଏ ମୋହନ, ମୁଁ ତମକୁ ମୋ ବାହୁ ବନ୍ଧନରେ ବାନ୍ଧିବାକୁ ଚାହୁଁଛି। ଯୋଉ ଦେହଟାକୁ ମୁଁ ଏତେ ଘୃଣା କରୁଥିଲି, ସେଇ ଦେହଟା ପାଇଁ ମୁଁ ଆଜି ପାଗିଳି ହେଇଯାଇଛି। ଏ ମୋହନ, ଏଇ ଦେଖା ମୋର ଶେଷ ଦେଖା, ଆଉ ତମ ସହିତ କେବେ ବି ଦେଖା ହବନି। ଦିଅ ମୋହନ, ଖାଲି ଟୋପାଏ ସିନ୍ଦୁର, ଆଉ କିଛି ବି ଚାହୁଁନି ମୋହନ, କିଛି ବି ଚାହୁଁନି।
ରାଧା, ହଁ, ତମ ଇଚ୍ଛା ପୂରଣ ହବ। ମୁଁ ନିଶ୍ଚୟ ପୂରଣ କରିବି ତମ ଇଚ୍ଛାକୁ, ନିଶ୍ଚୟ ପୂରଣ କରିବି, ନିଶ୍ଚୟ। ତା ନହେଲେ ତମ ଆତ୍ମା କେବେ ଶାନ୍ତି ପାଇବନି ମୀରା। ଏ କୁଆଡ଼େ ଗଲ? ଟିକେ ଜଲ୍ଦି ଆସ। ମୀରା, ତମେ ବ୍ୟସ୍ତ ହୁଅନି, ଆସ ଆସ ଆସ, ଧର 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 ଧର।
ଦିଅ ମୋହନ।
ମୀରା।
ମୀରା!
କିଛି ସତ ସତ ନୁହେଁ, ଜାଣି ଜାଣି ଲୁହ ଦିଏ ଆଖିରେ। ଏମିତି ସପନ ଅଛି, ଦେଖୁ ଦେଖୁ କିଛି କିଛି ହସିବାକୁ ହୁଏ ପୁଣି ମିଛରେ। ଯିବାର ମାନେ ଜାଣି ହୁଏ ନାହିଁ, ଯିବାର ମାନେ ଜାଣି ହୁଏ ନାହିଁ। ଦୁନିଆ ଆଗରେ କହିବାକୁ ପଡ଼େ ଛାତିରେ ପଥର ଥୋଇ, ସ୍ୱାମୀ ଆସିଥିଲା ରାତିକ ପାଇଁ, ସ୍ୱାମୀ ଆସିଥିଲା ରାତିକ ପାଇଁ।